ଗାଇଜ, ଆମ ଇସୁ ନଣ୍ଡା ହେଇଯାଇଛି। ଚୁଟି କୁଆଡ଼େ ଗଲା? ଚୁଟି କୁଆଡ଼େ ଗଲା? କାନ୍ଦିଲୁ? ଆଉ ଏଇଠି ଛୁଆଙ୍କର ନଟୁ ଖେଳ ଚାଲିଛି। ଟିକେ ଘୁରାନ୍ ଦେଖିଆ, ହାତରେ ଘୁରାନ୍ ଦେଖିଆ, ହାତରେ। Hey guys, good morning, welcome to my new vlog. ତ ଫାଇନାଲି ଗାଇଜ୍, ଆମର ଆଜି ଧାନ କଟା ହେବ। କୁହନା, କାଲି ରାତିରେ ମେସିନ୍ ଆସିଥିଲା ଆମର ଏଠି, ଉଠିଲାନି। ଆମ ବିଲଟା ଯେଉଁ ଏଇଟା ହେଉଛି ଖାଲ ବିଲ, ଆମ ବିଲଟା ଉଞ୍ଚା ବିଲ। ତ ଏଇଠି ଗୋଟେ ଢିଅ ଥିଲା, ଏଇପଟେ ଉଠିଲାନି ଗାଡ଼ି, ମାନେ ସେ ଚେନ୍ ଗାଡ଼ି ଉଠିଲାନି। ବାପା ଆସି ସକାଳୁ ସକାଳୁ ତାକୁ ପୁରା ହାଣିକି ସମାନ କରିଛନ୍ତି। ଏଇପଟେ ଉଠିବ, ଏଇପଟେ ଉଠିକି ଆମ ବିଲ କଟା ହେବ। ବାକି ମେସିନ୍ ଏଖୁଣା ଅଛି, ସେ ମୁଣ୍ଡରେ ଅଛି ମେସିନ୍। ଆଉ ଗୋଟେ ବିଲ କାହାର କଟା ହେବ, ତାପରେ ଆସିକି ଆମର କଟା ହେବ। ଗାଇଜ, ଆମ ଚୁଇଁର ଭାଗ୍ୟରେ ନାହିଁ, ନହେଲେ ସେ ଦେଖିଥାନ୍ତା। ଆଜି ସ୍କୁଲ ପଳେଇଛି ସକାଳୁ ସକାଳୁ। ସିଏ ଆସିଲା ବେଳେ ଆମର କଟା ସରିଯାଇଥିବ। ବାକି କେତେବେଳେ ଆସିବ ଦେଖାଯାଉ। ଜଲ୍ଦି ଜଲ୍ଦି କାଟିକି ପୁଣି ଆଜି ଇସୁ ଘରକୁ ଯିବାର ଅଛି। ଦୁଇଟା କିଆରି ଆମର, ଏଇଟା ଗୋଟେ, ସେ ଆଗଟା ଗୋଟେ, ଦୁଇଟା ବଡ଼ ବଡ଼ କିଆରି ଅଛି। ଫାଇନାଲି ଗାଇଜ, ମେସିନ୍ ଏବେ ଆସିଗଲା ଆମ ବିଲକୁ। ବାକି କଟାକଟି ବି ଆରମ୍ଭ ହେଇଗଲାଣି। ତ ମୁଁ ଏଇ ପାଲଟା ପକେଇଦିଏ। ମେସିନ୍ ଯେଉଁ କାଟିକି ଆଣିବ ଧାନ ଗୁଡ଼ାକ ଏଇ ଜାଗାରେ ସବୁ ଢାଳିବ। ଏଇ ପାଲଟା ନେଇକି ଆସିଛି। ଗାଇଜ, ଏବେ ତା ଟାଙ୍କି ଫୁଲ୍ ହେଇଗଲା। ଯେତିକି ଧାନ ଅଛି ଏଗୁଡ଼ା କଢ଼ା ହେବ। ପାଲ ପକେଇଦେଲେ ଏଇଥିରେ ଢଳା ହେବ। ଆଉ ଏବେ ଏ କିଆରିଟା ସରିଗଲା, ତାପରେ ଏଇଟା ଲାଷ୍ଟ କିଆରି। ତ ଫାଇନାଲ୍ ଗାଇଜ, ଆମର ସବୁ ଧାନ କଟା ହେଇଗଲା। ବାକି ଟୋଟାଲ୍ ଦୁଇଟା କିଆରି ଥିଲା, ସବୁ ସରିଗଲା। ଏତିକି ଟୋଟାଲ୍ ଧାନ ବାହାରିଲା। ବାକି ଏବେ ମେସିନ୍ କ'ଣ ଖରାପ ହେଇଯାଇଛି ତାଙ୍କର, ତ ସେ ସବୁ ରିପେୟାର କଲେଣି। ହଁ, ଆମର ଯାହା ସରିଯାଇଛି, ନହେଲେ ଆମର ବି ହଇରାଣ ହେଇଥାନ୍ତା। ଅଧା କଟା ହେଇଥାନ୍ତା, ତାପରେ ପୁଣି ହଇରାଣ। ତ ଗାଡ଼ି ଏବେ ସେ ରିପେୟାର କରି ପଳେଇଲେ। ମେସିନ୍ରେ କାଟିଦେଲି ବେଳେ ଘଣ୍ଟେ ଭଳିଆ ଲାଗିଲା। ଘଣ୍ଟେକୁ କେତେ, 3000 ନା କେତେ କ'ଣ ରେଟ୍। ଏଗୁଡ଼ା ଯଦି ମଣିଷ ଲଗେଇ କାଟିଥାନ୍ତୁ ଏଇ ଦୁଇଟା ବଡ଼ ବଡ଼ କିଆରି, ଗାଇଜ, କେତେ ଟଙ୍କା ହେଇଥାନ୍ତା ମୁଁ ହିସାବ କରିପାରୁନି। ଅଧିକ ତ ଯାଇଥାନ୍ତା, 3000ରୁ ଅଧିକ ଯାଇଥାନ୍ତା। ବାକି ସେଥିରେ ମଣିଷ କାଟିଥିଲେ ଛଣ ରହିଥାନ୍ତା, ଏଥିରେ ଛଣ ରହିବନି। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ହାତରେ କାଟିଲେ ଛଣ ପାଇବ, ନହେଲେ ମେସିନ୍ରେ କାଟିଲେ ଟୋଟାଲ୍ ଛଣ ନଷ୍ଟ। ଗୋଟେ କୁଟା ଗୁଡ଼ା କ'ଣ ହେବ, ନେଇକି ଜଳା ହିଁ ହେବ, ଆଉ କିଛି କାମରେ ଲାଗିବନି। ବାହାରି ସାରିଲୁଣି? ଭାରି ଖୁସି ନା? ସେଠି ପୁଣି ଆମର ଗଲା। ଗାଇଜ, ଏବେ ଆମେ ଇସୁ ଘରକୁ ଯିବୁ। ଚୁଇଁ ତାରେ ସ୍କୁଲରୁ ଆସି ସାରିଲାଣି, ଯାଇକି ଭୋଜି ଖାଇକି ଆସିବି। ସେ ନଣ୍ଡା ହେଇସାରିଲାଣି। ଚାଲ ଯିବା, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଗାଈ, ଚୁଇଁ ପୁରା ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଯାଇଛି।
ପକଉନୁ, ଘରେ ଅଛି, ପକା।
ତୁ ଏମିତି ପରଫ୍ୟୁମ୍ ପକଉଛୁ ନା?
ପକଉ।
ଗନ୍ଧ ହଉଛୁ କି? କହିଲା ପରଫ୍ୟୁମ୍ ପକେଇବୁ, ଗନ୍ଧ ହଉଛି ସେ। ତ ଏବେ ଆସି ପହଞ୍ଚିଗଲୁ ଇସୁ ଘରେ। ଚାଲ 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 ଚାଲ, ଜଲ୍ଦି ଚାଲ। ତାଙ୍କର ଖାଇବା ପିଇବା ସରିଗଲାଣି। ଗାଇଜ, ଆମ ଇସୁ ନଣ୍ଡା ହେଇଯାଇଛି। ଚୁଟି କୁଆଡ଼େ ଗଲା? ଚୁଟି କୁଆଡ଼େ ଗଲା? କାନ୍ଦିଲୁ? ନଣ୍ଡା ହେଲୁ? ଆସ ଆସ ଆସ। ଯିବ ନା? ଆସିବୁନି? ମୋ କତିକି ଆସିବୁନି? ଚିହ୍ନି ପାରୁନ କି? ବଢ଼ିଆ ଦେଖାଯାଉଛି ଟକଲା ମୁଣ୍ଡିଆ। ଆସେ, ଆସ। ଆସୁନୁ, ସିଏ ଆସୁନି ନା, ମୋ କତିକି ଆସୁନି। ମୁହଁ ବୁଲେଇ ଦଉଛି ତାକୁ କହିଲା ବେଳକୁ। ଆସେ, ଆସ। ହଉ ଥାଉ, ତୁ ନ ଆସେ। ତୁ ସେଟା କୁଆଡ଼େ ଧରି ଚାଲିଗଲୁ? ନା, ଭିଡ଼ିଓ ଫିଡ଼ିଓ ହବନି। ଏଇଟା ନେଇଯା, ରଖିଦେବୁ। କେଁ କେଁ ହବ ସେ। ଆବେ, ତୁ ଡ୍ରେସ୍ କ'ଣ ଚେଞ୍ଜ କରିଦେଲୁ? ଗାଇଜ, ଆମ ଷ୍ଟିଲ୍ ବଡ଼ି ଦେଖିଦେ ଛୁଇଁରା। ନେ, ପିନ୍ଧି ଏଟା। ତୁ ପିନ୍ଧି ପାରିବୁନି। ତ ଫାଇନାଲି ଗାଇଜ, ଇସୁ ଆସିଲା ଆମ କତିକି। ଜମା ଆସୁନଥିଲା, ତା କଷ୍ଟ ମଷ୍ଟ କରି ଜବରଦସ୍ତି ନେଇକି ଆସିନି, ଆଇଲା। ତା ମୁହଁଟା କୋଉ ଭଳିଆ କରିଛି ନାନୀ। ଟିକେ ହସିଦେନି, ଟିକେ ହସିଦେନି, ହସିଦେନି, ହସିଦେ ଟିକେ, ଟିକେ ହସିଦେନି, କରିଦେନି, ହାଇ ଗାଇଜ କରିଦେନି ଟିକେ। ଅନା ଟିକେ। ସିଏ ଅନଉନି, କ୍ୟାମେରାକୁ ଅନଉନି ସେ। ତାକୁ ଭଲ ଲାଗୁନି, ତା ଚୁଟି ଗୁଡ଼ାକ ପଳେଇଛି। ଚୁଟି କୁଆଡ଼େ ଗଲା? ତୁ ଏଠି କ'ଣ ବ୍ଲଗ୍ ଦେଖୁଛୁ? ଗାଈ, ଚୁଇଁ ତାର ଆସି ଆମ ବ୍ଲଗ୍ ଦେଖିଲାଣି ଏଠି। ତାର ଫୋନ୍ ପାଇଗଲା ମାନେ ବ୍ଲଗ୍ ଦେଖିବ। ଧମଣା ସାପ, ଧମଣା ସାପ। ତ କୋଉ ଦିନିଆ ଭିଡ଼ିଓ ଦେଖୁଛୁ? ଓ, ସେଇଟା ବହୁତ ଦିନ ପୁରୁଣା ଭିଡ଼ିଓ ଦେଖୁଛୁ ତୁ। ଗାଜା ନାଇଁ, ଶୀଘ୍ର କେତେ ବଳ। ମୁଁ ହାତ ପୁରା ଜୋରେ ଅନା, ସେ କେତେ ଜୋରେ ଧରୁଛି ଟାଣିକି। ମୁଁ ତାକୁ ଟାଣୁଛି ଜୋରେ, ସେ ଟୋଟାଲି ଟାଣୁ ଛାଡ଼ୁନି।
ଅନାଇଲା ବାପାକୁ।
ଇଆଡ଼ା ନା ନାଣ୍ଡି, ନାଣ୍ଡି ମୁଣ୍ଡି। ଛାଡ଼ ହାତ, ଛାଡ଼ ହାତ, ଛାଡ଼। ଦେଖିଆ ଦେଖିଆ, ତୋର କେତେ ଜୋର ଦେଖିଆ। ଅନା, ସିଏ ଜୋର ନଗେଇକି ଟାଣୁଛି। ହାତ ଛାଡ଼ିବୁନି। ହଁ, ଖାଇବି। ସିଏ ଅନା କେତେ ଜୋରେ ଧରିଛି, ଛାଡ଼ୁନି।
ଆହୁରି ମୁଠେଇ ଦଉଛି।
ପୁରା ତା ଜୋର ଲଗେଇକି ଧରିଛି, ସେ ଛାଡ଼ୁନି ଟୋଟାଲି। ଛାଡ଼ିବୁନି ଏଠି।
ନାଣ୍ଡି ମୁଣ୍ଡି।
ଆଉ ଏଇଠି ଛୁଆଙ୍କର ନଟୁ ଖେଳ ଚାଲିଛି। ଟିକେ ଘୁରାନ୍ ଦେଖିଆ। ପ୍ଲାଷ୍ଟିକ ନଟୁ ଏଗୁଡ଼ାକ। ତୁ ଘୁରେଇ ଶିଖିଛୁ ନା? ତୁ ବା ଯେତେବେଳେ ଘୁରଉଥିଲୁ, ତୁ ଘୁରେଇ ଶିଖିଛୁ ନା? ଯାଇ, ଏଇ ଛୁଆଟା ଦିନ ମାଛ ଧରୁଥିଲା, ଏଇ ସେଇଠି ମାଛ ଧରୁଥିଲା। ହାତରେ ଘୁରାନ୍ ଦେଖିଆ, ହାତରେ, ହାତରେ ଘୁରେଇ ଦେଉଛୁ। ଦେନ୍ ଦେଖିଆ, ମୁଁ ଟିକେ ଘୁରେଇ ଦେଖିଆ। ଦେ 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 ଦେ। ଗାଇଜ, ମୋର ଆଉ ମନେ ନାହିଁ କୋଉଭଳିଆ ଘୁରାନ୍ତି। ଆଗରୁ ଘୁରେଇଥିଲି ମୁଁ। ଧନ, ଫୋନ୍ ଦ, ଫୋନ୍ ଦ।
ଘୁରିବ ନା ଭାଇ, ଏଇଭଳିଆ ନା, ଏଇଭଳିଆ ନା? ଆବେ ଘୁରିଛି, ଘୁରିଛି, ଘୁରିଛି।
ତଳକୁ ଦେଖା, ତଳକୁ ଦେଖା।
ବେ ହଉନି। ଏ ହଉନି ବେ, ବାଜିବ ଆସ୍ତେ। ନନା ତାକୁ ନେଇକି ପଳେଇଲା କିଛି। ଆବେ ଇଏ ନଟୁ ଗୁଡ଼ାରେ ତ କିଛି ଦାଗ ବସୁନଥିବ। ଦେଖିଆ, ଦେଖିଆ। ଏଇଗୁଡ଼ା ଖାଲି ଟିକେ ଟିକେ କାଠ ନଟୁ ଗୁଡ଼ା ଠିକ।
ମାନେ ଅଲଗା ପ୍ରକାର ଦାଗ।
ପୁରା ଦାଗ ରହିଯାଇଛି ନା ଗାଇଜ? ଇଏ ନଟୁ ବେକାର, କାଠ ନଟୁ ଗୁଡ଼ା ହିଁ ଠିକ। କାଠ ନଟୁରେ ପୁରା ଗେବ ବାଜିବ, ଦେଖା ହବ, ଫାଳ ବି ହେଇଯିବ ବେତାଳିଆ। ଇଏ ପ୍ଲାଷ୍ଟିକ ନଟୁ କିଛି ହବନି, କିଛି ତ ହଉନଥିବ ଏଗୁଡ଼ା। ଗୁରା ଦେଖିଆ।
ମାନେ ଏଇଭଳିଆ।
ହଁ।
ଏଇଟା ପକେଇବି?
ହଁ।
ମୁଁ ଶିଖିଛି।
ହଁ, ଦେଖିଆ, ତୁ ପକଉନୁ, ପକଉନୁ।
ପକେଇ।
ହଁ, ଦେଖିଆ। ବେ ହେ, ଟିକେ ଘୁରିଲା, ଟିକେ ଘୁରିକି ପଳେଇଲା। ଦେଇଦେ ତା ନଟୁ ଦେଇଦେ। ଗାଇଜ, ଆମେ ଚୁଇଁ ଘରିଆ ଜାଣିନାହାନ୍ତି, ତାଙ୍କ ଜେନେରେସନ୍ ଛୁଆ ଜାଣିନଥିବେ ନଟୁ କ'ଣ। ଏଇଟା ଆମ ପରେ ଇଏ ଛୁଆ ଲାଷ୍ଟ। ଆଉ ବି ନଟୁ ଖେଳୁନାହାନ୍ତି କି, ଏଇ ଛୁଆ ଖେଳୁଛନ୍ତି। ମୁଁ ଗୋଟେ ଜାଗାରେ ବହୁତ ଦିନ ପରେ ଦେଖୁଛି। ତାପରେ ଚୁଇଁ ଘରିଆ ନଟୁ କ'ଣ ଜାଣିନଥିବେ। ନଟୁ ମାନେ ଜାଣିଛୁ ନା କ'ଣ କରେ?
ଇଏ।
କିଏ କିଏ କଣ? ଏଇଟା କୁହାଯାଏ ନଟୁ। ଏଇ ଯୋଉଟା ବୁଲଉନି ନା, ଏଇଟା କୁହାଯାଏ ନଟୁ। ଗାଇଜ, ଆମ ଚୁଇଁର ବଢ଼ିଆ, ସେ ତାର ଏଠି ସାଙ୍ଗ ପାଇଗଲାଣି, ଏଠି ଆସି ନୁଚୁ ଗାଳି ଖେଳାଣି। ଅନା ଏଇଠି ନୁଚୁଛି ବେ। ସେଇଟା ନୁଚିଆ ଜାଗା, ସେଇଟା ନୁଚିଆ ଜାଗା। ହଉ, ସେଇଠି ନୁଚୁତା। ତ ଏବେ ଭୋକ କଲାଣି, ଖାଇଦିଏ ଯାଇ। ତୋର ଫ୍ରିଜରେ କାମ କ'ଣ? ଖଜୁରୀ କୋଳି ଖାଇବୁ? ହଁ, ତୋର ଖାଇବା ସେଇଆ। ତ ମୁଁ ଖାଇଦିଏ ପୁରୀ, ମିକ୍ସଚର, କ୍ଷୀରି। ସଇଲା ନା ସେତିକି ଦେଖିତା ଚାଲ। ଗାଇଜ, ଆମ ଚୁଇଁର ଜମା ଇଚ୍ଛା ନାହିଁ ଯିବା ପାଇଁ। ପୁରା ଦିନମାନ ଆଜି ବୁଲୁଛୁ, ଖେଳୁଛୁ ଆଉ ନା। ଆଉ ସେ ଖଜୁରୀ କୋଳିଟା ନେଇକି ପଳେଇ ଚାଲ। ତେବେ ଖାଇବା ପିଇବା ସରିଗଲା, ଏବେ ସିଧା ଘରକୁ ଚାଲ। ଗାଇଜ, ଆମ ଚୁଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଯାଇଛି, ଖଜୁରୀ କୋଳି ପ୍ୟାକ୍ କରିଦେଇଛି, ଯେତିକି ଥିଲା ସବୁ ନେଇକି ପଳେଇଲା। ଖଜୁରୀ କୋଳି ଖାଇବୁ? ହୁଁ, ଖାଲି ଆସିଥିଲୁ କ'ଣ ପାଇଁ ତୁ? କ୍ଷୀରି ଖାଇବାକୁ। ଖାଲି କ୍ଷୀରି ଖାଇଲୁ, ଖଜୁରୀ କୋଳି ନେଇକି ଚାଲିଲୁ ନା? ନାଣ୍ଡି ମୁଣ୍ଡି, ଆମେ ଯାଉଛୁ, ଟାଟା। ଏ କ'ଣ କହୁଛୁ? ଏଇଖୁଣା ଜୋର ବାହାରୁଛି ନା? ଲୋକ ଦେଖି ସାଇଲେଣ୍ଟ ହେଇଯାଇଥିଲି ନା? ହୁଁ, ହଉ, ଆମେ ଯାଉଛୁ। ଗାଇଜ, ଆଜି ଶୀତ ପ୍ରବଳ ଜୋର ହେଉଛି। ତ ଏବେ ଆମେ ଯାଉଛୁ, ବବୁ କିନ ମୁଁ ଯାଉଛୁ ଆଗ ବାଟରୁ ଜାଳ ଆଣିବୁ, ତାପରେ ନିଆଁ ସେ ଗଳା ହେବ। ଆଉ ଏବେ ଆସିକି ବାଡ଼ିରେ ପହଞ୍ଚିଗଲୁ। ଏଠି ଜାଳ ଖୋଜିବାକୁ ପଡ଼ିବ। ଶୁଖିଲା ଜାଳ କାହିଁ ଏଠି? ଏଇଟା କାହାର ବି ପାଟି କରି ଆସିବି। ଏଇଟା ସବୁ ବନ୍ଧା ହେଇଯିବା, ବନ୍ଧା ହେଇଯାଇଛି ଏଗୁଡ଼ାକ। ସେ ଲଙ୍ଗ ବ୍ଲଗ ଦେଖୁନାହାନ୍ତି କେହି ଆମ ଗାଁ, କେହି ଦେଖୁନାହାନ୍ତି। ନେଇକି ଆ ଜଲ୍ଦି। ତ ଭାଇ, ଟୋଟାଲ୍ 2ଟା ବାଉଁଶ ନେଇ ଆସିଲୁ। ବାକି ଏଇଖୁଣା ଏଗୁଡ଼ା ଭଙ୍ଗା ହେବ, ତାପରେ ଜଳା ହେବ। ଆଉ ଏଗୁଡ଼ା ସବୁ ଚୋରି କରି ନେଇକି ଆସି ଜଣଙ୍କ ବାଡ଼ିରେ ଥୁଆ ହେଇଥିଲା। ଭାଙ୍ଗୁଛି ନା ଏଗୁଡ଼ା? ବାଡ଼ଉନୁ, ଦେଖିକି ଦେ, ନହେଲେ ଅନାନି ମରିଯିବୁ। ବାସ୍, ହେଇଗଲା, ହେଇଗଲା। ଏଇ ଗୋଟେ ହେଇଯିବ, ଗୋଟେ ହେଇଯିବ। ତ ଫାଇନାଲି ନିଆଁ ଲାଗିଗଲା। ବାକି ମେମ୍ବର ବି ବଢ଼ିଗଲା ଆମର, ଦେଖାଉନାହାନ୍ତି, ଅନ୍ଧାର, ଫ୍ଲାସ୍ ମରା ହେଇନି। ଜୋରେ ଜଲା ବେ, ଜୋରେ ଜଲା, ତାପଟା କାଟିଲା। ତେବେ ନିଆଁ ସେକିକି ପଳେଇ ଆସିଲି। କୁହନା, ଆଜି ପୁରୀ ଖାଇକି ମୋତେ ଦେହଟା ପୁରା ମାନ୍ଦାଳିଆ ଲାଗୁଛି, ମାନେ ଗୋଟେ ଅଳସୁଆ ଟାଇପ୍ର ଲାଗୁଛି। ଭାବୁଛି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ପାଣି ପିଇଛି ଆଜି, ରାତିରେ ଖାଇବା ବି ଖାଇନି। ବାକି ମୁଁ ଯାଉଛି ଏଖୁଣା ତ ଭିଡ଼ିଓ ଏଡ଼ିଟ୍ ଷ୍ଟାର୍ଟ କରିଦିଏ ଜଲ୍ଦି ଜଲ୍ଦି, ସରିଗଲେ ପୁଣି ଶୋଇବି। 9:30 ହେଇଗଲାଣି। ଆଜି ବେଳୁ ଷ୍ଟାର୍ଟ କରିବି। ଗୋଟେ କୁକୁର ଭୁକୁଛି ଏବେ, ସେ ଜୋରେ ଭୁକୁଛି। ତ ମୁଁ ଯାଇ ଭିଡ଼ିଓ ଏଡ଼ିଟ୍ କରିବି। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.